ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆଶ୍ୱସ୍ତ କରାଇଛନ୍ତି ଯେ କୌଣସି ରୋଗୀର ଚିକିତ୍ସା ପାଇଁ ଅର୍ଥ ବାଧକ ହେବ ନାହିଁ। ଏହି ମହନୀୟ ଦିଗ୍ଦର୍ଶନ ଦ୍ୱାରା ଉଦ୍ବୁଦ୍ଧ ଓଡ଼ିଶାର ଲୋକାଭିମୁଖୀ ସରକାର କଟକ ଜିଲ୍ଲାରେ କୋଭିଡ ଯୁଦ୍ଧର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ମୁଁ କଟକର ଜିଲ୍ଲାପାଳ ଭାବରେ ସରକାରଙ୍କ ପାଖରେ ନିଜର କୃତଜ୍ଞତା ଜଣାଉଅଛି। କଟକ ଜିଲ୍ଲା ଚିଫ୍ ମିନିଷ୍ଟର୍ସ ରିଲିଫ ଫଣ୍ଡରୁ 15 କୋଟି ଟଙ୍କାର ସ୍ୱତନ୍ତ୍ର ଅନୁଦାନ ପାଇଅଛି। ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍, ବିଭିନ୍ନ କୋଭିଡ କେୟାର ସେଣ୍ଟର୍ସ ଏବଂ ଜିମସାରର ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ପାଇଁ ଆମକୁ 6 କୋଟି 84 ଲକ୍ଷ 93 ହଜାର ଟଙ୍କାର ଅନୁଦାନ ମିଳିଅଛି। କଟକ ଜିଲ୍ଲାରେ କୋଭିଡ ରୋଗୀମାନଙ୍କର ସେବା କରିବା ପାଇଁ ଆଗରୁ ଆମ ପାଖରେ ଗୋଟିଏ 150 ବେଡ୍ର ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଅଶ୍ୱିନୀ ଟ୍ରମା କେୟାର ରହିଥିଲା। ବର୍ତ୍ତମାନ ଆଉ ଏକ 150 ବେଡ୍ ଥିବା କୋଭିଡ ହସ୍ପିଟାଲ ସଦ୍ଗୁରୁକୁ ସରକାରୀ ଅନୁମୋଦନ ମିଳିଅଛି। ଏହି ଦ୍ୱିତୀୟ କୋଭିଡ ହସ୍ପିଟାଲଟି ଚାଲୁ ହେବା ଦ୍ୱାରା କୋଭିଡ ରୋଗୀମାନଙ୍କର ସେବା କରିବା ପାଇଁ ଜେନେରାଲ ବେଡ୍ ସଂଖ୍ୟା 116ରୁ 231କୁ ବୃଦ୍ଧି ହୋଇଛି। ଆଇସିୟୁ 34ରୁ 58କୁ ବୃଦ୍ଧି ହୋଇଛି। ସବୁଠାରୁ ଆଶ୍ୱସ୍ତିର ବିଷୟ ହେଉଛି, ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଡାୟାଲିସିସ୍ ରୋଗୀମାନଙ୍କ ପାଇଁ 11ଟି ସ୍ୱତନ୍ତ୍ର ବେଡ୍ ରହିଛି ଏବଂ ସ୍ତ୍ରୀ ଓ ପ୍ରସୂତିମାନଙ୍କର ଚିକିତ୍ସା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ରହିଅଛି। ଅଶ୍ୱିନୀ କୋଭିଡ ହସ୍ପିଟାଲର ଅକୁପାନ୍ସି 66%। ଏହାଛଡ଼ା ଆମ ପାଖରେ 150 ଶଯ୍ୟା ବିଶିଷ୍ଟ ଡେଡିକେଟେଡ୍ କୋଭିଡ ହେଲ୍ଥ ସେଣ୍ଟର ଜିମସାର ରହିଛି, ଯାହାର ଅକୁପାନ୍ସି ହେଉଛି 79%। ଆଠଟି କୋଭିଡ କେୟାର ସେଣ୍ଟରରେ 1230ଟି ବେଡ୍ ରହିଛି, ଯାହାର ଅକୁପାନ୍ସି ହେଉଛି ଶତକଡ଼ା 64%। ଆମେ ବର୍ତ୍ତମାନ ହୋମ୍ ଆଇସୋଲେସନ ପାଇଁ ରୋଗୀମାନଙ୍କୁ, ଯେଉଁମାନେ ଆସିମ୍ପଟୋମାଟିକ୍ ପଜିଟିଭ ରୋଗୀ ଅଛନ୍ତି, ସେମାନଙ୍କର ଆଗ୍ରହ ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ଆମ ଜିଲ୍ଲାରେ 542 ରୋଗୀ ହୋମ୍ ଆଇସୋଲେସନରେ ବର୍ତ୍ତମାନ ରହିଛନ୍ତି। କଟକ ଜିଲ୍ଲାର ଗ୍ରାମାଞ୍ଚଳରେ 1821ଟି କୋଭିଡ ମ୍ୟାନେଜମେଣ୍ଟ କମିଟି ଏବଂ ସହରାଞ୍ଚଳରେ 113ଟି ମ୍ୟାନେଜମେଣ୍ଟ ୱାର୍ଡ ଲେଭେଲ କମିଟିର ସଦସ୍ୟମାନେ ଘର ଘର ବୁଲି ଯେଉଁମାନଙ୍କ ପାଖରେ କୋଭିଡ ରୋଗର ଲକ୍ଷଣ ଦେଖାଦେଉଛି କିମ୍ବା ଯେଉଁମାନେ କୋଭିଡ ରୋଗୀମାନଙ୍କର ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କୁ ଚିହ୍ନଟ କରିଛନ୍ତି। ସେମାନଙ୍କର ଟେଷ୍ଟ ବିଭିନ୍ନ ସ୍ଥାନରେ ନିୟୋଜିତ ଟେଷ୍ଟିଂ ଟିମ୍ ଦ୍ୱାରା କରାଯାଉଅଛି। ବିଭିନ୍ନ ସରକାରୀ ଏବଂ ବେସରକାରୀ ହସ୍ପିଟାଲରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି ଏବଂ ଏତଦ୍ ବ୍ୟତୀତ ଏସ୍ସିବି ମେଡିକାଲ କଲେଜରେ ରୋଗୀମାନଙ୍କ ପାଇଁ ଆରଟିପିସିଆର ପଦ୍ଧତିରେ ମଧ୍ୟ ଟେଷ୍ଟ କରାଯାଉଅଛି। କଟକ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 69,217ଟି ସାମ୍ପଲ ଟେଷ୍ଟ କରାଯାଇଛି। ଏଥିରୁ 42,094ଟି ସାମ୍ପଲ ଆରଟିପିସିଆର ମାଧ୍ୟମରେ ଏବଂ 27,123ଟି ସାମ୍ପଲ ଆଣ୍ଟିଜେନ୍ ମାଧ୍ୟମରେ ଟେଷ୍ଟ କରାଯାଇଛି। କଟକ ଜିଲ୍ଲାରେ ଚିହ୍ନଟ କରାଯାଇଥିବା କୋଭିଡ ପଜିଟିଭ ରୋଗୀମାନଙ୍କର ସଂଖ୍ୟା ହେଉଛି 5174। ସେଥିମଧ୍ୟରୁ 1734 ଜଣ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି।
ଚିକିତ୍ସିତ ହେଉଥିବା ବ୍ୟକ୍ତିମାନଙ୍କ ମଧ୍ୟରୁ 1238 ଜଣ ବ୍ୟକ୍ତି, ଯାହା ହେଉଛି 62.18%, ସେମାନେ ହେଉଛନ୍ତି ସହରାଞ୍ଚଳର। ଗ୍ରାମାଞ୍ଚଳରୁ ଆସିଥିବା ରୋଗୀମାନଙ୍କର ସଂଖ୍ୟା ହେଉଛି 496, ଯାହାକି 37.82%। ଏଥିରୁ ଦେଖାଦେଉଛି ଯେ ଗତ ସପ୍ତାହ ଭଳି ଏ ସପ୍ତାହରେ ମଧ୍ୟ ଅଧିକ ସଂଖ୍ୟକ ସଂକ୍ରମିତ ବ୍ୟକ୍ତି ସହରାଞ୍ଚଳରେ ରୁ ଆସିଛନ୍ତି। ଚଳିତ ସପ୍ତାହରେ ଆମର ରିକଭରି ରେଟ୍ ହେଉଛି 65.77%। Active positive case ସଂଖ୍ୟା ହେଉଛି 33.51%। Mortality rate 0.39%ରେ ସୀମିତ ରହିଛି। ଏ ସପ୍ତାହରେ ଗତ ସପ୍ତାହ ତୁଳନାରେ ଆମେ ଅଧିକ ସଂଖ୍ୟକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। ଏସ୍ସିବି ମେଡିକାଲ କଲେଜରେ 1,44,782ଟି ଟେଷ୍ଟ ହୋଇଛି 21ଟି ଜିଲ୍ଲାର। ଗତ ସପ୍ତାହରେ ଆମେ 17,435ଟି ଟେଷ୍ଟ କରିପାରିଥିଲୁ। ଏ ସପ୍ତାହରେ ଆମେ 21,486ଟି ଟେଷ୍ଟ, ଯାହାକି 23.23% ଅଧିକ ଟେଷ୍ଟ କରିବା ପାଇଁ ସକ୍ଷମ ହୋଇପାରିଛୁ। ଚଳିତ ସପ୍ତାହରେ କଟକ ଜିଲ୍ଲାର ପଜିଟିଭିଟି ରେଟ୍ ହେଉଛି 6.7%। କଟକ ଜିଲ୍ଲାରେ ଗ୍ରାମାଞ୍ଚଳରୁ କୋଭିଡର ମୂଳୋତ୍ପାଟନ କରିବା ପାଇଁ ଏକ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରାଯାଇଛି। ଆମ ଜିଲ୍ଲାରେ 1841ଟି ଗ୍ରାମ ମଧ୍ୟରୁ 155ଟି ଜିଲ୍ଲା, 155ଟି ଗ୍ରାମ, ଯେଉଁଠାରେ ବିଗତ 14 ଦିନ ମଧ୍ୟରେ କୋଭିଡ ପଜିଟିଭ ରୋଗୀମାନେ ଚିହ୍ନଟ ହୋଇଛନ୍ତି, ସେହି 155ଟି ଗ୍ରାମକୁ ରେଡ୍ ଭିଲେଜ ଭାବରେ ଗଣାଯାଇଛି। ତାକୁ 21ଟି କ୍ଲଷ୍ଟରରେ ବିଭକ୍ତ କରାଯାଇଛି। ଦେଖାଯାଉଛି ଯେ ଏଇ ଗ୍ରାମର ଲୋକମାନେ ବିଭିନ୍ନ କାର୍ଯ୍ୟ ପାଇଁ ତାଙ୍କ ଗ୍ରାମ ପାଖରେ ଥିବା ସହରାଞ୍ଚଳକୁ ଯିବା ଦ୍ୱାରା କୋଭିଡ ଜୀବାଣୁର ବାହକ ହେଉଛନ୍ତି। ସେଥିପାଇଁ ଏହି କ୍ଲଷ୍ଟର ଗୁଡ଼ିକରେ ଆମେ ଡୋର୍ ଟୁ ଡୋର୍ ସର୍ଭେଲାନ୍ସ ଷ୍ଟ୍ରାଟେଜିକୁ ଅଧିକ ତ୍ୱରାନ୍ୱିତ କରୁଛୁ ଏବଂ କିଛି ଜାଗାରେ ସ୍ଥାନୀୟ କଣ୍ଟେନମେଣ୍ଟ ମଧ୍ୟ କରାଯାଉଛି ଏବଂ ଲୋକମାନଙ୍କୁ ଅଧିକ ସଚେତନ କରାଯାଉଛି କୋଭିଡ ନିୟମ ମାନିବା ପାଇଁ। ବର୍ତ୍ତମାନ କଟକ ଜିଲ୍ଲାରେ ପ୍ଲାଜମା ଥେରାପି ଗୋଟିଏ ଅଗ୍ରଣୀ ଭୂମିକା ନେଇଛି। 168 ଜଣ ପ୍ଲାଜମା ଡୋନର ଏସ୍ସିବି ମେଡିକାଲ କଲେଜରେ ସେମାନଙ୍କଠାରୁ 336 ୟୁନିଟ୍ ପ୍ଲାଜମା ସଂଗ୍ରହ କରାଯାଇଛି, ଯେଉଁଥିରୁ 287 ୟୁନିଟ୍ ପ୍ଲାଜମା ବ୍ୟବହାର କରାଯାଇଛି। 450 ଜଣ କୋଭିଡ ଯୋଦ୍ଧା କଟକ ଜିଲ୍ଲାରେ ସେମାନେ ସଂକ୍ରମିତ ହୋଇଥିଲେ, ଯେଉଁମାନଙ୍କ ଭିତରୁ 132 ଜଣ ଆଜି ଦିନରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟମାନେ ରୋଗମୁକ୍ତ ହୋଇଛନ୍ତି। କୋଭିଡ ମହାମାରୀ କର୍ତ୍ତବ୍ୟବୋଧର ପରିଭାଷାର ପରିବର୍ତ୍ତନ କରିଛି। ସରକାରୀ କାର୍ଯ୍ୟକୁ ଯୁଦ୍ଧରେ ପରିଣତ କରିଛି। ସରକାରୀ କର୍ମଚାରୀଙ୍କୁ ଯୋଦ୍ଧାର ଭୂମିକା ଦେଉଛି। ରୋଗର ନିରାକରଣ ପାଇଁ ସାଧାରଣତଃ ଆମେ ଡାକ୍ତର କିମ୍ବା ନର୍ସଙ୍କର ସହାୟତା ଲୋଡ଼ିଥାଉ, କିନ୍ତୁ କୋଭିଡ ଏଭଳି ଏକ ରୋଗ ଯାହାର ନିରାକରଣ ପାଇଁ ପୁଲିସ ଏବଂ ଫାୟାର ସର୍ଭିସେସର ଯୋଦ୍ଧାମାନେ କାମ କରୁଛନ୍ତି। ଲକଡାଉନ ସମୟରେ ଯେଉଁ ପୁଲିସ ଭାଇ ଓ ଭଉଣୀମାନେ ରାସ୍ତାଘାଟ ଜଗିଥାନ୍ତି, ସେମାନେ କେବଳ ସେହି କାର୍ଯ୍ୟ କରୁନାହାନ୍ତି, କୋଭିଡ ସଂକ୍ରମଣର ଯେଉଁ ଜଞ୍ଜିର ରହିଛି, ଟ୍ରାନ୍ସମିଶନ ଚେନ୍କୁ ଭାଙ୍ଗିବା ପାଇଁ ମଧ୍ୟ ସହାୟତା କରୁଥାନ୍ତି। ଯେଉଁ ଅଗ୍ନିଶମ ବାହିନୀର ଭାଇମାନେ ସାନିଟାଇଜ କରୁଛନ୍ତି, ସେମାନେ କୋଭିଡ ଜୀବାଣୁର ମୂଳୋତ୍ପାଟନ କରିବା ପାଇଁ ମଧ୍ୟ, ବିନାଶ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। କଟକ ଜିଲ୍ଲାରେ ଅଗ୍ନିଶମ ବାହିନୀ ଦ୍ୱାରା 4506ଟି କାର୍ଯ୍ୟାଳୟ ଏବଂ ବିଭିନ୍ନ ପରିସର ତାକୁ ବିଶୋଧିତ କରାଯାଇଛି। 10,000 ଲିଟର ସୋଡ଼ିୟମ ହାଇପୋକ୍ଲୋରାଇଟ୍ ଦ୍ରବଣର ବ୍ୟବହାର କରାଯାଇଛି। 17 ଜଣ ଫାୟାର ସର୍ଭିସେସର କୋଭିଡ ଯୋଦ୍ଧା କୋଭିଡ ରୋଗରେ ସେମାନେ ସଂକ୍ରମିତ ହୋଇଛନ୍ତି, ଯେଉଁମାନଙ୍କ ଭିତରୁ 13 ଜଣ ପ୍ଲାଜମା ଡୋନେସନ କରିଛନ୍ତି। ଏହି କୋଭିଡ ଯୋଦ୍ଧାମାନଙ୍କୁ ମୁଁ ପ୍ରଣାମ କରୁଅଛି। କୋଭିଡ ଯୋଦ୍ଧାଙ୍କର ଏହି ବଳିଦାନର ପ୍ରତିବଦଳରେ ଆମମାନଙ୍କ ଠାରୁ ଆଶା କରାଯାଉଅଛି ଯେ କୃତଜ୍ଞତାର ପରିଭାଷାର ପରିବର୍ତ୍ତନ। ଆମେ ଯେତେ ଅଧିକ କୋଭିଡ ନିୟମ ମାନିବା, ଯେତେ ଅଧିକ ସୁରକ୍ଷିତ ରହିପାରିବା, କୋଭିଡ ଯୋଦ୍ଧାମାନଙ୍କର ଶ୍ରମ ସେହି ପରିମାଣରେ ଲାଘବ ହୋଇପାରିବ। 5 ମାସ ମଧ୍ୟରେ କୋଭିଡ ଯୁଦ୍ଧ ଆମକୁ ଅନେକ ଶିକ୍ଷା ଦେଉଛି। ସେଥିରୁ ଗୋଟିଏ ଉପାଦେୟ ଶିକ୍ଷା ହେଉଛି, କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନ ବଦଳରେ ଆମେ ନିଜର ସୁରକ୍ଷା ହାସଲ କରିପାରିବା। ଧନ୍ୟବାଦ।